Hey guys, welcome back to my channel Sheetal lifestyle vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଟିକେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଆମ ପୁଅର ବର୍ଥଡ଼େ। ତ କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ କାଲି ବର୍ଥଡ଼େ ସପିଂ କରିଥିଲି, କିଣାକିଣି ଯାହା କେକ୍ ଫେକ୍ ସବୁ କିଣାକିଣି କରିକି ଆସିଥିଲି। ଆଜି ବି ଯାଉଛି ଆହୁରି ଏଇନା କିଣାକିଣି କରିକି ଅଣାହେବ। ତ ସକାଳେ ତା'ର ପୂଜାପୂଜି ସେ ସରିଥିଲା, ଆଉ ଯାହା ସବୁ ଜିନିଷ ଘରେ ଜନ୍ମଦିନରେ କରାକରି ହେଉଛି। ତ ଚାଲନ୍ତୁ, ଆଜି ଡେରେ କ'ଣ କ'ଣ ସେଲିବ୍ରେସନ୍ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ଚାଲନ୍ତୁ, ଏଇନା କିଛିଟା ଆଣିବାର ବି ଅଛି, ମୁଁ ଯିବି ଟିକେ ଯାଇକି ଧରିକି ଆସିବି। ବେଲୁନ୍ ହେରିକା ଆଣିବାର ଅଛି, ତାପରେ କ୍ୟାଣ୍ଡେଲ୍ ହେରିକା ସବୁ ଆଣିବାର ଅଛି। ତ ଆଜିର ବ୍ଲଗ୍ ପୁରା ମସ୍ତ ବ୍ଲଗ୍ ହେବ, କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଦେହ ଏବେ ଟିକେ ଠିକ୍ ଠାକ୍ ଲାଗୁଛି, ଥଣ୍ଡା ଟିକେ କଟିଛି।
ତ ଚାଲନ୍ତୁ, ଏଠି ଏବେ ମୁଁ କେକ୍ ବାଛୁଥିଲି, କେଉଁ କେକ୍ଟା ନେବି ବୋଲି, ତ ପୁଅର ବର୍ଥଡ଼େ ପାଇଁ। ତ ଏଠି ପୂଜା ହେଇଯାଇଥିଲା ସକାଳୁ। ତ ଏଠି ଚକୁଳି ପିଠାକୁ କଦଳୀ ଏସବୁ ପୂଜା ହେଇଯାଇଥିଲା। ଆଉ ସକାଳ ପାଇଁ ଆଗ ଚକୁଳି ପିଠା ସମସ୍ତଙ୍କ ଘରକୁ ଦେବା ପାଇଁ ଚକୁଳି ପିଠା ହେଉଥିଲା। ତ ତାପରେ ରାତିରେ, ରାତି ପାଇଁ ଏଇଠି ତରକାରୀ ବସିବା ପାଇଁ ହେଉଥିଲା, ମଟର ତରକାରୀ। ତ ଏଇଠି ଫାଷ୍ଟ ତେଲରେ ମୁଁ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ଭୃଷଙ୍ଗ ପତ୍ର, ଫୁଟଣ, ନାଲି ଲଙ୍କା, ତେଜପତ୍ର ଏସବୁ ପକାଇ ଭଲ ଭାବରେ ତାକୁ ଫୁଟେଇ ସାରିଲା ପରେ ଟମାଟୋ ପକାଇ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇସାରିଲି। ତାପରେ ପିଆଜ, ଅଦା, ରସୁଣ ପେଷ୍ଟ ଦେଇଦେଲି। ତାପରେ ମିଟ୍ ମସଲା ଗୁଣ୍ଡ ହେରିକା ଯାହା ସବୁ ଥିଲା ସେସବୁ ଦେଇକି ଭଲ ଭାବରେ କଷିବି ଏବେ। ତ ଏଇଠି ଆଗ ଟମାଟୋଟାକୁ କଷି ଦେଉଛି। ତ ଟମାଟୋଟା କଷି ସାରିଲା ପରେ ତାପରେ ସବୁ ମସଲା ସବୁ ପଡ଼ିବ। ଏଇଠି ଦେଖିପାରୁଥିବେ, ମିଟ୍ ମସଲା ଗୁଣ୍ଡ ସବୁ ତ ପକାଇଦେଲି। ତ ଚାଲନ୍ତୁ, ଏବେ ମିଟ୍ ମସଲା ଗୁଣ୍ଡ ସବୁ ତ ପଡ଼ି ସାରିଲା ପରେ ଏଇଠି ପିଆଜ, ଅଦା, ରସୁଣ ପେଷ୍ଟ ଯେଉଁଟା, ତ ଏ ମସଲାଟା ପଡ଼ିଲା। ପଡ଼ି ସାରିଲା ପରେ ଭଲ ଭାବରେ କଷି ସାରିଲା ପରେ ମଟର ସିଝା ହେଇଥିଲା, ମଟର ସିଝା ପଡ଼ିଗଲା। ମଟରକୁ ଭଲ ଭାବରେ କଷା ହେଇଯାଇଛି। କଷା ହେଇସାରିଲା ପରେ ଆଳୁ ବି ଏଥିରେ ପଡ଼ିଯାଇଥିଲା, ସେ ସିଝା ଆଳୁ। ତ ସିଝା ଆଳୁ ଏଥିରେ ତାପରେ ପଡ଼ିବ। ଏଠି ମଟରକୁ ଭଲ ଭାବରେ ମୁଁ କଷଉଛି। ତ ଚାଲନ୍ତୁ, ଏଇଠି ମଟର ଭଲ ଭାବରେ କଷି ହେଇସାରୁ ତାପରେ ଆଳୁ ସିଝେଇକି ପଡ଼ିବ। ତ ଆଜି ଯେହେତୁ ବର୍ଥଡ଼େ ଥିଲା, ତ ମୁଁ ବୋଉ ଅଧା କାମ କରୁଥିଲେ, ମୁଁ ଏକରେ କାମ ଟିକେ କରିଦେଉଥିଲି। ତ ଚାଲନ୍ତୁ।
ଆଳୁ ଚୋପା ଛଡ଼ା ହେଉଛି। ଧନିଆ ପତ୍ର କଟାକଟି କରିକି ରଖିଦେଇଛି। ଏ ଆଳୁ ସିଝା ହେବ ନା, ତ ଚୋପା ଛଡ଼େଇକି ତାକୁ ସିଝେଇଦେବା। ତ ସିଝେଇକି ଆଉ ଚୋପା ଛଡ଼େଇଲା ଆସିକି ଲେଟ୍ ଟିକେ ହେଇଯିବ, ସେଥିପାଇଁ ଆଗୁଆ ଚୋପା ଛଡ଼େଇକି ତାକୁ ଧୁଆ ଧୁଇ କରିକି ସିଝେଇ ଦେଲେ ତାପରେ ସାଙ୍ଗେ ସାଙ୍ଗେ କଷା ହେଇଯିବ। ତ ସିଝା ଆଳୁ ଛଡ଼େଇଲା ଆସିକି ଟିକେ ଟାଇମ୍ ଲାଗିବ।
ତ ଆଳୁ ସିଝା ହେଇକି ପଡ଼ିଗଲା। ତାପରେ ଏଇଠି ଭଲ ଭାବରେ ଆଳୁ ମଟର କଷା ହେଉଛି। ତ ଆଳୁ ମଟର କଷା ହେଇସାରିଲା ପରେ ପାଣି ଦିଆହେବ ଏଥିରେ। ତ ଦେଖିପାରୁଥିବେ, ପାଣି ଦେଇଦେଲି। ଇଏ ବହଳିଆ ହିଁ ହେଇଯିବ, ଯେହେତୁ ଆଳୁ ସିଝି ହେଇଛି, ମଟର ସିଝି ହେଇଛି, ତ ବହଳିଆ ହିଁ ହେଇଯିବ। ଏଇଠି ଧନିଆ ପତ୍ର ଲାଷ୍ଟକୁ ପକାଇକି ଆମର ମଟର ତରକାରୀ ରେଡ଼ି। ତ ଚାଲନ୍ତୁ, ଏବେ ବାହାରିବା ଯିବା ପାଇଁ। କେକ୍ଟା ଆସିଥିଲା ଭାରି, ଆଉ ଯାହା ସବୁ ଡେକୋରେସନ୍ ଆଇଟମ୍ ଥିଲା ବାକି, ସ୍ପ୍ରେ ପାର୍ଟି ପେପର୍ ହେରିକା ସବୁ ଥିଲା, ମୁଁ ସେସବୁ, କ୍ୟାଣ୍ଡେଲ୍ ବି ଥିଲା, ବେଲୁନ୍ ଥିଲା, ଏସବୁ ଜିନିଷ ଆଉ ଧରିକି ଆସିଥିଲି। ଧନିଆ ପତ୍ର ସବୁ ଫୁଟି ଫୁଟି ଆସିକି ବାହାରେ ବୁଲିବାକୁ ବି ବହୁତ ବଢ଼ିଆ ଲାଗୁଛି, ମସ୍ତ ଏନ୍ଜୟ ଲାଗୁଛି। ଚାଲନ୍ତୁ, ଏଇଠି କିଣାକିଣି କ'ଣ କରିଦେବା। କିଣାକିଣି କରିସାରିଲା ପରେ ଏବେ ମୁଁ ଦୋକାନଠି ପହଞ୍ଚିଗଲି। ଦୋକାନ।
ବାଲା ହିଁ ନଥିଲେ। ଆଉ ଦୋକାନ ପହଞ୍ଚି ସାରିଲା ପରେ ମୁଁ ଏଇଠି ଏବେ ଠିଆ ହେଇଥିଲି। ତ ତାପରେ ଦୋକାନ ବାଲା ଆସିସାରିଲା ପରେ ମୁଁ ଏଇଠି ସବୁ ନେଇଗଲି, ସ୍ନୋ ସ୍ପ୍ରେ, ପାର୍ଟି ପେପର୍, କ୍ୟାଣ୍ଡେଲ୍, ଏସବୁ ଜିନିଷ ନେଇଗଲି ଆଉ ବେଲୁନ୍। ତ ବର୍ଥଡ଼େ ପାଇଁ ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି। ତ ଏବେ ଚାଲିଲି, ବର୍ଥଡ଼େ ପାଇଁ ଡେକୋରେସନ୍ ବି ହେବ ଘରେ। ତ ଏଇଠି ମୁଁ ଫାଷ୍ଟ ଆମର ୱାଲପେପର୍ ଟାଇପ୍ର ଲଗେଇଦେଲି ଗୋଟେ। ତ ଏଇଠି ଭଲ ଭାବରେ ଟିକେ ସଜାସଜି କରିଦେଇକି, ତ ଟିକେ ସୁନ୍ଦର ଦେଖିବା ପାଇଁ ମୁଁ ଏଇଟା ଟିକେ ଲଗାଏ। ତ ସେୟା କଲରଫୁଲ୍ ଟିକେ ଦେଖାଯିବ। ତ ଦେଖିପାରୁଥିବେ କେତେ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ କଲରଫୁଲ୍ ଦେଖାଯାଉଛି। ତାପରେ ବେଲୁନ୍ ହେରିକା ବି ଫୁଙ୍କା ଫୁଙ୍କି ହେବ ସବୁ।
ଫାଟିଯିବ ନା?
ଆଲଫାନା ତ ମନା କରୁଛନ୍ତି, ସେ ଆସିଲାନି। ଏଇଠି ଥାଇକିନା ଦେଖୁନ ଆସୁନାହାନ୍ତି। ଆଉ କଣ କହିବି ତାଙ୍କୁ? ଆଉ ଛାଡ, ଆଉ କଥା ହେବିନି ତାଙ୍କ ସାର୍। ସତ କହୁଛି, ଏଇଠି ପୁରା ଫାଇନାଲ ଡିସିସନ ପୁରା। ତାଙ୍କ ନମ୍ବର ବି ବ୍ଲକ୍ ମାରିଦେଇଛି ପୁରା, ତାଙ୍କ ନମ୍ବର ବି ବ୍ଲକ୍ ମାରି।
ତ ଏଇଠି ବସି କଣ୍ଟା ବାଡ଼ଉଥିଲି। ତ ଡେକୋରେସନ୍ ହେଇସାରିଲା ପରେ ତାପରେ ଆହୁରି ବହୁତ ସାରା କାମ ଅଛି।
ବିଲେଇ, ବିଲେଇ।
ଆମେ ପୋଷା ବିଲେଇ ରଖିଛୁ।
ବିଲେଇ ଜାଣିନ କି? ବିଲେଇ କେତେବେଳେ ଏମିତି ମୋର ଶୁଭିବ, ମୋର ଅଟୋମେଟିକ ବାହାରିବ କଥା ଶୁଭିବ।
ବଡ ପୋଷା ବିଲେଇଟେ। ଆଉ ଆଉ।
ନାଇଁ, ବିଲେଇ ପରା ଆଲଫାନା ମନା କଲେ।
ଆଚ୍ଛା, ସେ ବୁଝିଲା, ବୁଝିଲା।
ହଁ, ଭାଉଜଙ୍କର ଆସିଥିବ ଆଗ, ସେଇଟା ଇମ୍ପୋର୍ଟାଣ୍ଟ।
କାଟି କଟିଗଲା।
କଟିଗଲା, ଉଠାଉନ ନାଇଁ। କୋଉଠି ଅଛ ଅଲଗା? କୋଉଠି ଅଛ? ବ୍ୟାଡମିଣ୍ଟନ ତମେ ଖେଳୁନ, ତମେ ଗୋଟେ ଦେଖୁଛ ଗୋଟେ।
ତ ଏଇଠି ହାପି ବର୍ଥଡ଼େ ଲେଟର୍ଟା ମୁଁ ସୂତାରେ ଗଳଉଥିଲି, ହାପି ବର୍ଥଡ଼େ ଲେଟର୍ ଗୁଡ଼ା ସାଇଜ୍ରେ। ତ ଏଇଠି ଆମେ ପୁରା ହସ ମଜା କରୁଛୁ ବସିକି, ଆଉ ଗୀତ ଚାଲିଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି। ପୁରା ହସ ମଜା, ପୁରା ଧୁମାଳ ଚାଲିଥିଲା ଆମର ଏଇଠି ବସିକି।
ବୁଝିଲ ସିନା ପିଇସାକୁ ଧରିକି ପଳେଇ ଆସିଥାନ୍ତ। ଏକୁଟିଆ ତମ କାମଟା ମୁଁ କରୁଛି, ଅଠା କାମଟା।
Thank you, thank you.
ଗୋଟେ ଗ୍ରୁପରୁ ଜଣେ।
ମୋର ଗେଟ ଦେଖୁନ, ମୋର ଗେଟ ଏପର୍ଯ୍ୟନ୍ତ ରେଡି ହେଇନି।
ଗ୍ରୁପରୁ ଜଣେ।
ଦେଖେ ଦେଖେ।
New guest, new guest. ଆମେ ଚିହ୍ନି ପାରୁନୁ, ଆମେ ଚିହ୍ନି ପାରୁନୁ, ସେ ଚିହ୍ନି ପାରୁନି। ଆରେ ଚିହ୍ନି ପାରୁନି କହୁଛି।
ଯାଇକି ତା ଘରକୁ।
ଆମେ ଚିହ୍ନି ପାରୁନୁ। ଆଉ ତାଙ୍କ ବାବା ବ୍ୟାଗ ଖାଇଲୁ।
ଡାକିବାକୁ ଆଣିବାକୁ ଯାଉଛୁ, ଛାଡ଼ିବାକୁ।
ହଁ, ଆମେ ଚିହ୍ନି ପାରୁନୁ, ଆମେ ଚିହ୍ନିନୁ।
ହଁ, ଯାଉଛି।
ଏ ଭାଇ, ସେ ଅନଉଛି ଦେଖ ଚାରିଆଡେ।
ଜେଜେ।
ଆମେ ଚିହ୍ନି ପାରୁନୁ, ଆମେ ଚିହ୍ନି ପାରୁନି।
ଆଉ କରୁଛି।
ବୋପାଲୋ।
ଭିଡିଓ କଲାଣି।
ତ ଫାଇନାଲି ବର୍ଥଡ଼େର ଡେକୋରେସନ୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଛୋଟ ଆକାରରେ ହଉ ପଛେ ଟିକେ କରିଦେଇଥିଲୁ, ଆଉ ଲିଚୁ ଲାଇଟ୍ ବି ୟାପରେ ଲାଗିବ। ତ ମୁଁ ଲିଚୁ ଲାଇଟ୍ ଏହା ଓଳାଓଳି କରିଦେଇଥିଲି। ଏଇଠି ଦେଖିପାରୁଥିବେ, ଫାଇନାଲି ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଅନ୍ଧାର କରିଦେଲା ପରେ ଏମିତି ଦେଖାହେଉଥିଲା, ତ ବହୁତ ସୁନ୍ଦର ଦେଖାହେଉଥିଲା। ତ ତାପରେ ଏଇଠି ଲାଇଟ୍ ଲଗେଇଥିଲି। ତାପରେ ବର୍ଥଡ଼େ ବୟର ଏଣ୍ଟ୍ରି ହେଲା ଏଇଠି।
କଣ କହୁଛ?
ଏଠି ସମସ୍ତେ
ପିନ୍ଧିଥିଲି, ଖୋଲିଥିଲି।
କଣ କହୁଛୁ?
ତ ଏଇଠି ମୁଁ କ୍ୟାଣ୍ଡେଲ୍ ଲଗେଇବା ପାଇଁ ମୁଁ କହିଲି ଲଗେଇବି କି ନାହିଁ ବୋଲି। ତ ଯେହେତୁ ଗୀତ ସାଉଣ୍ଡ ଚାଲିଥିଲା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି। ତ ଏଇଠି ସେ ଫଟୋ ଆଗ କହିଲା ଉଠେଇଦେବି ବୋଲି, ତାପରେ ମୁଁ କ୍ୟାଣ୍ଡେଲ୍ ହେରିକା ଲଗେଇବି। ତ ମା ହେରିକା ପୁରା ଆଗରେ ଠିଆ ହେଇ ଜାଣିନାହାନ୍ତି ଯେ ଭିଡ଼ିଓ ହେଉଛି ବୋଲି। ଆଉ ତ ଚାଲନ୍ତୁ, ସେ ଫଟୋ ଉଠେଇ ସାରୁ। ଫଟୋ ଉଠେଇ ସାରିଲା ପରେ ଆମର ବର୍ଥଡ଼େ ସେଲିବ୍ରେସନ୍ ହେବ। ଆଉ ତ ନିଜ ବର୍ଥଡ଼େରେ ମୋତେ ଆହୁରି ଟେନସନ୍ ଲାଗେ, କାହିଁକିନା ତା ବର୍ଥଡ଼େ ହେଉଛି ଏତେ ମୁଁ ଏତିକି ଟେନସନ୍ ହେଇଛି। ନିଜ ବର୍ଥଡ଼େରେ ମୁଁ ନିଜେ କହେ ମୁଁ କେମିତି ଫଟୋ ସବୁ ଉଠେଇବି, କେମିତି ଆଗ ତାପରେ ଭିଡ଼ିଓ ବନେଇବି, ଏସବୁ ଜିନିଷ ଝିଅମାନଙ୍କର ଗୋଟେ ଥାଏ ନା।
ଥିବ ଯେ ପଛରେ ଉଠେଇବି।
ଆଉ ଟିକେ ବଡ ଆଉ ଆଣିଲୁନୁ, ଏଠି ଛୋଟଟେ ଧରିକି ଆହୁରି ବଡ ଷ୍ଟାଇଲ କରି ଫଟୋ ଉଠଉଛନ୍ତି।
କେକ୍ ଉଠେଇବ, କେକ୍ ବଡ। ଏ ଦେଖିକି ଦେଖି, ଏ ଉଠା, ଭିଡ଼ିଓ କରନି କଲୁ ମା।
ଯୋଉ ଲଗେଇ ହାପି ଗୋଟେ ଗୀତ ସାଉଣ୍ଡ କାଇଁ ବାଜୁନି?
Happy birthday to you.
Happy birthday to you.
Happy birthday to you.
Happy birthday.
Happy birthday to you.
Happy birthday, happy birthday, happy birthday.
ନାଇଁ, ବୋଉ କିଛି କହୁନି।
ଯାଅ ଯାଅ, ଏ ପୁଅ ଦେ, ସେ ଖେଳେଇ ଦବ। ଯାଅ ମା, ଯା ଯା। ଦେ, ଖୁଆ, ଖୁଆଉନୁ।
ରଜ ପୂଜା ଖାଇବ।
ହୁଁ।
ଆମ କଣ କାଇଁ ଖାଉନ ଭଲରେ ଖାଅ।
ଆରେ ମୁଁ ଘରକୁ ଯାଇଛି, ବୋଉ ହେରା ବୋଉକୁ ଯାଇଛି, ତୋର ଯାଇଛି।
ନାଇଁ, ମୁଁ ଏଇଠୁ ଖାଇଦେଇଛି ମୁଁ ଶୁଣ।
ଭଲରେ ପଠଉ।
ତାକୁ ଫୁଟେଇ ପକେଇ ଦେଇଟା ଯୋଉ ଅଛି ଅଳିଆ।
ତାପରେ ଖାଲି ପକେଇଦବା ଏମିତି ଆଉ
ଗୋଟେ ବଳଦ ଅଛି, କୋଉଠି ମଣ୍ଡପ କୋଉଠି କଣ ସେ ଆଗକୁ କହିଲା।
ମୁଣ୍ଡ ଛଡେଇଛି ଯିବ ଏକାଥରେ।
ଏଇଟା ଆମର ଫ୍ୟୁଜ ହେଇଗଲା ସବୁ।
ଏ ଡ୍ରେସ୍ ନଷ୍ଟ କରିଦେବେ।
ନଷ୍ଟ ହେଇଯିବ। ନା ନା ନା।
କିଛି ହବନି।
ଏଇଟା କଣ ଭାଇ?
ହଁ, ଦେ, ଗାଧେଇ ଦେ, ମୁଣ୍ଡ ଛଡେଇ ଦେ।
ବର ବର।
ସେ ଆଣିଛି ମାନେ 4000 ପୁରା ଖର୍ଚ୍ଚ କରିବ ବୋଧେ। ଯା ମାରିନି।
ମାସ ରହୁଛି।
ଏ ସାବୁନ ଫାବୁନ ଆଉ ଆଣିଛ।
ଥୁଆ ଲଜ୍ଜା ମାରୁନି ତାକୁ ଆଉ ପେଟ ରଖୁଛ।
ବର୍ଥଡେ ବୟର ଲୁକ୍ ଦେଖନ୍ତୁ। ଦେ, ପଛ ପଛ ବୁଲୁ, ଆଗରେ କିଛି ହେଇନି, ପଛରେ ହେଇଛି।
ଏଟା ପାଠ ପଢିକି ପାଠ ପଢିକି ଆସି ଲଜ୍ଜା କଣ ରଖିବ ଏଇଠି ତାର
ଡ୍ରେସ୍ ଦେଖି, ଡ୍ରେସ୍ ଦେଖିଆ। ହାତ ହାତ ହାତ, ଡ୍ରେସ୍ ଦେଖା, ଡ୍ରେସ୍ ଆଗ ଡ୍ରେସ୍ ଲାଗିଛି ସବୁ।
ହଁ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ଚକ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକୁ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।